ହେଲେ ନବୀନ ସରକାରରେ ମାନେ କ'ଣ ଅସୁବିଧା ହେଲା, କାହିଁ ହାରିଗଲେ ସେ?
ନବୀନ ସରକାର ମେନ୍ ତ ପାଣ୍ଡିଆନ। ଆଉ
ଏବେ ମୋହନ ବାବୁଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରାଯାଉଛି ନା ମୋହନ ବାବୁ ନିଜେ ହିଁ ସେମିତି କିଛି ସବୁ ଜାଣିଶୁଣି କରୁଛନ୍ତି?
ମୁଁ ଭାବୁଛି ମୋହନ ବାବୁ ହେଉଛନ୍ତି ଗୋଟେ କଠପୁତଲି।
ଯିଏ ମୁଖ୍ୟମନ୍ତ୍ରୀ ତାଙ୍କୁ କେତେ ମାର୍କ ଦେବେ ମୋହନ ମାଝୀ?
ଆଭରେଜରୁ କମ୍, 4।
4। ଭାଇ, ମୋହନ ସରକାରଙ୍କୁ ବର୍ଷେ ପୁରି ଯାଇଛି, ଏ ବର୍ଷେ ଭିତରେ ଆପଣ କେତେ ଖୁସି?
ଆଜ୍ଞା, ମୁଁ କିଛି ଖୁସି ନାହିଁ।
ଖୁସି ନୁହନ୍ତି?
ନା।
କାହିଁକି, କ'ଣ ଅସୁବିଧା ହେଇଛି?
ଏ ସବୁ ତ ଫ୍ୟାସିଲିଟିସ୍ ନବୀନ ସରକାର ସମୟରେ ମିଳିଛି ନା, ମୋହନ ସରକାର କାହିଁ କିଛି ଏପର୍ଯ୍ୟନ୍ତ ଫ୍ୟାସିଲିଟିସ୍ ନାହିଁ ଲୋକମାନଙ୍କ ପାଇଁ।
କିଛି ମୋହନ ସରକାର କିଛି ପରିବର୍ତ୍ତନ ହେଇନି?
କିଛି ପରିବର୍ତ୍ତନ ହେଲା ଭଳିଆ ଲାଗୁନି।
କ'ଣ ସବୁ ପରିବର୍ତ୍ତନ ହବ ବୋଲି ସେ କହିଥିଲେ ଯୋଉଟା ହେଇନି ଆପଣ ଭାବୁଛନ୍ତି?
ଆରେ ବହୁତ ପରିବର୍ତ୍ତନ କହିଥିଲେ, ଇଲେକ୍ଟ୍ରିକ୍ ବିଲ୍ କଥା କହିଥିଲେ ବହୁତ, ମାନେ ଆଗରୁ ମାନେ ଇଲେକ୍ସନ୍ ପୂର୍ବରୁ ବହୁତ ପ୍ରତିଶ୍ରୁତି ଦେଇଥିଲେ। ହେରା କହିଲେ ବି ସମୟ ମିଳିବନି। କିନ୍ତୁ ଏବେ ଆସିଲା ପରେ ସରକାର ବହୁତ ଲୋକ ଅଶାନ୍ତି। ନବୀନ ସରକାର ଥିଲେ ଲୋକ
ନବୀନ ଭଲ ନା ମୋହନ ଭଲ?
ଅବଭିୟସଲି ନବୀନ ସରକାର ଭଲ।
ନବୀନ ସରକାର ଭଲ।
ଆଜ୍ଞା।
ହେଲେ ନବୀନ ସରକାରରେ ମାନେ କ'ଣ ଅସୁବିଧା ହେଲା, କାହିଁ ହାରିଗଲେ ସେ?
ନବୀନ ସରକାର ମେନ୍ ତ ପାଣ୍ଡିଆନ। ଆଉ ହାରିଲେ।
ପାଣ୍ଡିଆନଙ୍କ ପାଇଁ ହାରିଗଲେ। ପାଣ୍ଡିଆନକୁ ଗୋଟେ ନେଇକି ଗୋଟେ ଅପପ୍ରଚାର କରାଗଲା ଯୋଉଥିପାଇଁ ହାରିଗଲେ, ଏଇଟା କହୁଛନ୍ତି ଆପଣ?
ଆଜ୍ଞା। ନାଇଁ, ପାଣ୍ଡିଆନ ତାଙ୍କର ପରାମର୍ଶଦାତା ହିସାବରେ ତାଙ୍କର ଯେଉଁ ଠିକ୍ ମାନେ କଥାଟା ଲୋକଙ୍କ ଲୋଚନକୁ ଆଣିଲେଣି, ତେଣୁ ନବୀନ ସରକାର ହାରିଲେ। ଆଉ
ଏବେ ମୋହନ ବାବୁଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରାଯାଉଛି ନା ମୋହନ ବାବୁ ନିଜେ ହିଁ ସେମିତି କିଛି ସବୁ ଜାଣିଶୁଣି କରୁଛନ୍ତି?
ମୁଁ ଭାବୁଛି ମୋହନ ବାବୁ ହେଉଛନ୍ତି ଗୋଟେ କଠପୁତଲି।
କଠପୁତଲି।
ସେ ମୋଦିଙ୍କର କଥା ନା।
ସରକାର କିଏ ଚଲାଉଛି ଓଡ଼ିଶାରେ?
ମୋଦି।
ମୋଦି ଚଲାଉଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ ତାଙ୍କ ନେତା ମନ୍ତ୍ରୀମାନେ କହୁଛନ୍ତି ଆମେ ବହୁତ ପ୍ରକାର ଯୋଜନା ସବୁ ଦେଇଛୁ, ଆୟୁଷ୍ମାନ କାର୍ଡ ଦେଇଛୁ।
ଯୋଜନା ଦେଇନାହାନ୍ତି କିଛି। ସେଇ ଶୁଣନ୍ତୁ ସାର୍, ଆୟୁଷ୍ମାନ କାର୍ଡ଼ ଦେଇଛନ୍ତି କିନ୍ତୁ କାମ କରୁନି ବର୍ତ୍ତମାନ। ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲିଛି।
ତାଙ୍କ ନେତା ମନ୍ତ୍ରୀମାନେ କହୁଛନ୍ତି ଆମେ ଯେତିକି ନିର୍ବାଚନୀ ପ୍ରତିଶ୍ରୁତିରେ ଲେଖିଥିଲୁ, ଯେତିକି ସବୁ ଯୋଜନା ଦବୁ ଆଉ ଲୋକଙ୍କୁ ସୁବିଧା ଦେବୁ, ତା ଦେହରୁ ଆମେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଯୋଜନା ଆମେ ଲାଗୁ କରିସାରିଲୁଣି।
ମୁଁ କାହିଁ ମୋତେ କାହିଁ ଲାଗୁନି, ଫିଲ୍ ବି ହେଉନି।
ସୁଭଦ୍ରା ଯୋଜନାରେ ଲକ୍ଷପତି
ସୁଭଦ୍ରା ଯୋଜନା 5000 ଟଙ୍କାରେ କ'ଣ ସ୍ତ୍ରୀ ଲୋକମାନେ କ'ଣ ବିଜନେସ୍ କରିବେ କି କ'ଣ କରିବେ?
ଦିଦି ହେଇଛନ୍ତି ବୋଲି କହୁଛନ୍ତି।
ଶୁଣନ୍ତୁ, ଲକ୍ଷପତି ଦିଦି ହେଇଛନ୍ତି, ଲକ୍ଷପତି କେମିତି ହେବେ? ସୁଭଦ୍ରା ଯୋଜନା କେତେ ବର୍ଷ ପାଇଁ ହେଇଛି? 5000 ଟଙ୍କା ଏକାକାଳୀନ ମିଳୁଛି। 5000 ଟଙ୍କା ନେଇକି ସବୁ ସପିଂ କରିଦେଉଛନ୍ତି, ଖର୍ଚ୍ଚ କରିଦେଉଛନ୍ତି। କ'ଣ ସେଥିରେ ବିଜନେସ୍ ଆରମ୍ଭ କରିବେ ଲେଡ଼ିସ୍?
ବିଜେପିର
କିନ୍ତୁ ନବୀନ ସରକାର ଟାଇମ୍ରେ ଯେଉଁ ସ୍ୱୟଂ ସହାୟକ SHG କରିକି ସ୍ତ୍ରୀ ଲୋକମାନେ ସ୍ୱାବଲମ୍ବୀ ହେଇପାରିଥିଲେ, ଆମ ଜାଣିବାରେ ହେଇପାରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁ ତ ହେଇନାହାନ୍ତି। 5000 ସବୁ ମସ୍ତି କରୁଛନ୍ତି, ଆଉ କ'ଣ ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି। ଆଉ
ଯଦି ମାର୍କ ଦେବେ, ମୁଁ କିଛି ଜଣଙ୍କ ନାଁ ଦେବି, ବର୍ତ୍ତମାନର ଯେଉଁମାନେ ମନ୍ତ୍ରୀ ଅଛନ୍ତି ତାଙ୍କୁ କେତେ ମାର୍କ, 10ରୁ କେତେ ମାର୍କ ଦେବେ? ସୂର୍ଯ୍ୟବଂଶୀ ସୁରଜ 10ରୁ କେତେ ଦେବେ?
10ରୁ 7।
10ରୁ 7। ତାମାନେ ସେ କିଛି କାମ କରୁଛନ୍ତି, ଆକ୍ଟିଭ ଅଛନ୍ତି।
ହଁ, ଟିକେ ଅଛି, ଚାଲିଛି। ଅଛନ୍ତି ସମସ୍ତେ ଆକ୍ଟିଭ ନାଉ, ଆକ୍ଟିଭ ବଟ୍
ସେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ପଞ୍ଚାୟତରେ 100 ଚାକିରି ଦେବା ପାଇଁ, ତା ଦେହରୁ କେତେ କ'ଣ?
ହଁ, ସେଇଟା କିଛି ନୁହଁ, ଜିରୋ।
ସେଥିରେ 0।
ଆଜ୍ଞା।
ପରବର୍ତ୍ତୀ ଯଦି ମୁଁ କହିବି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ତାଙ୍କୁ 10ରୁ କେତେ ମାର୍କ ଦେବେ?
5, 5, 5 ଆଭରେଜ।
ଏଭରେଜ। ସେ କିଛି କାମ କରୁନାହାନ୍ତି।
କେହି କିଛି ବର୍ତ୍ତମାନ ସୁଦ୍ଧା କାହିଁ କିଛି ଏମିତି ମାନେ ଗୋଟେ
ଶିକ୍ଷା ବ୍ୟବସ୍ଥା ବଦଳିଛି ନା ନାହିଁ?
ଯାହା ଥିଲା ସେଇଆ ଚାଲିଛି, କିଛି ବଦଳିନି।
ଗଣଶିକ୍ଷା ମନ୍ତ୍ରୀଙ୍କୁ 10ରୁ କେତେ ମାର୍କ ଦେବେ? ଯୋଉ ନିତ୍ୟାନନ୍ଦ ଗଣ୍ଡ, ଆଭରେଜ।
ଆଭରେଜ 5।
ଯିଏ ମୁଖ୍ୟମନ୍ତ୍ରୀ ତାଙ୍କୁ କେତେ ମାର୍କ ଦେବେ ମୋହନ ମାଝୀ?
ଆଭରେଜରୁ କମ୍, 4।
4। ନବୀନ ପଟ୍ଟନାୟକଙ୍କୁ
8, 9।
8, 9।
ବହୁତ କରିଛନ୍ତି।
ସେ ବହୁତ ଭଲ ଥିଲେ।
ଆଜ୍ଞା।
ତ ଆପଣଙ୍କ ହିସାବରେ ପୂର୍ବ ସରକାର ଭଲ ଥିଲା, ଇଏ ସରକାର ଫେଲ୍ ମାରୁଛି।
ଆଜ୍ଞା। ବର୍ଷେ ହେଇଛି, ଦେଖିବ 4 ବର୍ଷ ଆହୁରି ଅଛି, ସମୟ ଅଛି।
ଆଉ ଟିକେ ସମୟ ଅଛି, ସମୟ ଦେବା ଦରକାର।
ହଁ, ସମୟ ଦେଖିବା କ'ଣ ହେଉଛି।
ମୋଦି ଆଉ ରାହୁଲ ଗାନ୍ଧୀ ଦି ଜଣଙ୍କ ଭିତରେ କିଏ ଆପଣଙ୍କର ପସନ୍ଦ?
ରାହୁଲ ଗାନ୍ଧୀଠୁ ମୋଦି ପସନ୍ଦ,
ରାହୁଲ ଗାନ୍ଧୀ ଠାରୁ ବେଟର ମୋଦି।
ବେଟର।